ହ୍ୟାଲୋ ପିଲାମାନେ, ଆମେ ଏଇ ସ୍ଥାନାଙ୍କ ଜ୍ୟାମିତିର ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟଟା ପଢିବା, ଯୋଉଟା କୋଶ୍ଚିନ୍ ସବୁବେଳେ ଆସେ। ମନେକର ମୁଁ କହିଛି, ଦେଖ, ଏଇ ସମତଳଟାକୁ ଆମେ ଚାରି ଭାଗ କଲେ ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ଅଛି। ତାହେଲେ ତିନିଟା ବିନ୍ଦୁକୁ ଯୋଗ କଲେ କଣ ହେଇଗଲା? ଗୋଟେ ତ୍ରିଭୁଜ ହେଇଗଲା। ମୁଁ ତମକୁ କଣ କହିଥିଲି? ଆମର ସମୀକରଣ ବା ବୀଜଗଣିତକୁ ଜ୍ୟାମିତିକ ଚିତ୍ରରେ ପ୍ରକାଶ କଲେ ସେଇଟା ହେଲା ସ୍ଥାନାଙ୍କ ଜ୍ୟାମିତି। ମନେକର ଆର ସ୍ଥାନ ଦେଇଛି x1 y1, ଆର ସ୍ଥାନାଙ୍କ ଦେଇଛି x2 y2, ଆର ସ୍ଥାନାଙ୍କ ଦେଇଛି x3 y3। ତାହେଲେ ଇଏ ଗୋଟେ ତ୍ରିଭୁଜ ହେଲା। ଆର ଏଇ କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ତାହେଲେ କେମିତି ବାହାର କରିବା? ଦେଖ, ତ୍ରିଭୁଜର କ୍ଷେତ୍ରଫଳ ହବ half into x1 into y2 minus y3 plus x2 into y3 minus y1 plus x3 into y1 minus y2। ଆକୁ କେମିତି ମନେ ରଖିବ? ଦେଖ, ତମର ସବୁବେଳେ ଏଇଭଳି ଗୋଟେ ଚକ୍ର ଆକାର ଥାଏ। ଯଦି x1 ହେଲା, ତାପରେ ରହିବ x2, ତାପରେ ରହିବ x3। ସେମିତି ଏଇଟା ମନେକର ରହିଲା y1, ତାପରେ ରହିବ y2, ତାପରେ ରହିବ y3। ଏମିତି ଗୋଟେ ବୃତ୍ତୀୟ ଆକାରରେ ଥାଏ। ଦେଖ, x1 ଆରମ୍ଭ ହେଲା ମାନେ କଣ ତାପରେ ହବ? 1 ପରେ 2, ତାହେଲେ ରହିଲା y2 minus y3। ଯଦି ଏଠି x2 ହେଲା, 2 ପରେ କଣ 3, ତାହେଲେ y3 minus y1, ପୁଣି y3 ପରେ y1 କୁ ପଳେଇ ଆସିଲା। ଯଦି x3 ରହିଲା, ତାପରେ କୋଉଠିକି ଆସିଯିବ? y1, y minus y2। ଏଇଭଳି ଭାବରେ ଆମେ ମନେ ରଖିବା। ବର୍ତ୍ତମାନ ଦେଖ, ଆମେ ଗୋଟେ ପ୍ରଶ୍ନ କରିବା। ପ୍ରଶ୍ନଟା ବହିରେ ଅଛି। 304520, 304520 ବିନ୍ଦୁ ତ୍ରୟ ହେଲେ ତ୍ରିଭୁଜର କ୍ଷେତ୍ରଫଳ ହେଲେ କୁହ। ବିନ୍ଦୁ ତ୍ରୟ ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଏଇଟା ଖାଲି ବହିର କୋଶ୍ଚିନ୍ ହିଁ ମୁଁ କହୁଛି। ତାହେଲେ ଦେଖ, ଏଠି ଧରିଦବା, ଏଇଟା ହବ x1 y1, x2 y2, x3 y3। ଦେଖ, ଏମିତି ଉପରେ ରଖିଦେଲେ x1 y1, x2 y2, x3 y3 ତମକୁ ବହୁତ ସହଜ ହବ ଖାଲି ମୂଲ୍ୟ ଗୁଡା ବସେଇବା ପାଇଁ। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଦେଖ, ହାଫ କଣ x1 ଜାଗାରେ କେତେ ଲେଖିବା? 3 ଗୁଣନ y2 minus y3, y2 କେତେ? 5, ମାଇନସ y3 କେତେ? 0, ପ୍ଲସ୍ ଲେଖିବା। ପୁଣି ହଉଛି x2, x2 ଜାଗାରେ କେତେ ଲେଖିବା? 4 ଇଣ୍ଟୁ y3, y3 କେତେ? 0 ମାଇନସ y1 କେତେ? 0, ପ୍ଲସ୍ x3, x3 ର ମୂଲ୍ୟ କେତେ? 2 ଗୁଣନ y1, y1 ହେଲା 0 ମାଇନସ y2 ହେଲା 5। ତାକୁ ଖାଲି ସରଳ କରିବା। 5ରୁ 0 ଗଲେ 5, 5 3 15, ପ୍ଲସ୍ 0ରୁ ଗଲେ 0, ଏଟା ହେଇଯିବ ଆମର କଣ ହେଇଗଲା? 0 ହେଇଯିବ। 0 ମାଇନସ୍ 5 ହେଲା ମାଇନସ୍ 5 ଇଣ୍ଟୁ କେତେ ହେଲା? ମାଇନସ୍ 10। କେତେ ହେଲା? 1/2 ଇଣ୍ଟୁ 15ରୁ ମାଇନସ୍ 10 ଗଲେ ରହିଲା 5, କେତେ ହେଲା? 5/2 ବର୍ଗ ଏକକ ବୋଲି ଲେଖିବା। ହେଲା। ବର୍ତ୍ତମାନ ଦେଖ, ଏଇଭଳି ଭାବରେ ଅଛି। ଆଉ ଗୋଟେ, ଏଇଟା ଗୋଟେ ସାଧାରଣ ଇଏ କଲେ, ଆଉ ଗୋଟେ ସେମିତି କରିବା। ଏଇଭଳି ଭାବରେ ଆମେ ଦି ତିନିଟା ଗଣିତ କରିଦେଲେ, ଦେଖ, ଯଦି ଏଇ କ୍ଷେତ୍ରଫଳ 0 ହେଇଯିବ, ଏଇ କ୍ଷେତ୍ରଫଳ ଯଦି 0 ହେଇଯିବ, ସେମାନେ ଗୋଟେ ସରଳ ରେଖାରେ ରହିବେ। ତ୍ରିଭୁଜର କ୍ଷେତ୍ରଫଳ ଯଦି 0 ହେଇଯିବ, ଆମେ କହିବା ବିନ୍ଦୁତ୍ରୟ ଏକ ରେଖୀୟ। ଏଇଟା ବହୁତ ସମୟ ପରୀକ୍ଷାରେ ପଡେ। ଯେତେବେଳେ କେତେବେଳେ ବିନ୍ଦୁତ୍ରୟ ଗୋଟେ ସରଳ ରେଖାରେ ରହିବେ? ଯଦି କ୍ଷେତ୍ରଫଳ 0 ହବ। ଏଠି କହିଛି ଗୋଟେ କୋଶ୍ଚିନ୍, 1 2 1 2 ଦେଇଛି, ତାପରେ ଦେଇଛି 0 5, ତାପରେ ଆଉ ଗୋଟେ ବିନ୍ଦୁ ଦେଇଛି। ମୁଁ କୋଶ୍ଚିନ୍ ବହିରୁ ଦେଖି ହିଁ କହୁଛି। 2 ମାଇନସ୍ 1 ହେଲେ ପ୍ରମାଣ କର ବିନ୍ଦୁତ୍ରୟ ଏକ ରେଖୀୟ। ତାହେଲେ ଏଠି ଆମେ ପ୍ରମାଣ କଣ କରିବା? ତ୍ରିଭୁଜର କ୍ଷେତ୍ରଫଳ ହଉଛି 0। ତାହେଲେ ଆମେ ନେଇଯିବା x1 y1, x2 y2, x3 y3। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ବାହାର କରିବା?
ହାଫ ଇଣ୍ଟୁ ଏଇଟା ପକେଇକି କରିବ। ଯଦି 0 ଆସିଗଲା ତାହେଲେ ସେମାନେ ଗୋଟେ ସରଳ ରେଖାରେ ରହିବେ। ଏଇଟା ତମକୁ ହୋମୱାର୍କ ଦିଆଗଲା, ତମେ କରିବ, କରିପାରିବ, କିଛି ନାହିଁ, ଖାଲି ସେଇ ସୂତ୍ରରେ ଆର ମୂଲ୍ୟ ଗୁଡା ବସେଇବ। ବର୍ତ୍ତମାନ ଆଉ ଗୋଟେ ପ୍ରୋବ୍ଲେମ କହିଦଉଛି, ସେଇ ଇଏରେ ଆସେ 3045, ନାଇଁ, ଏଇଟା ହଉଛି ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ଦେଇ ଦେଇଛି 1 -3, 1 -3, 2 -5 ଓ K1 ହେଲେ ଏବଂ ତ୍ରିଭୁଜର କ୍ଷେତ୍ରଫଳ 4 ବର୍ଗ ଏକକ ହେଲେ କେ ର, ଏଇ କେ ର ମୂଲ୍ୟ କେତେ? ଏଇଟା ଏକ ମାର୍କିଆ କୋଶ୍ଚିନ୍ ଆସେ। ଏ ଗୋଟେ ଆମେ ଖାଲି ଦେଖ କେମିତି କରିଦବା, ମୁଁ ତମକୁ ବୁଝେଇ ଦଉଛି, ତମେ କରିବ। ତ୍ରିଭୁଜର କ୍ଷେତ୍ରଫଳ ଦେଇ ଦେଇଛି କେତେ? 4। ତାହେଲେ ଆମେ ଲେଖିବା କ୍ଷେତ୍ରଫଳ, ଆଗେ ସୂତ୍ର ଲେଖ ଯେମିତି ତମେ ପରିମିତି କରୁଛ, half into x1 into y2 minus y3 plus x2 into y3 minus y1 plus x3 into y1 minus y2। ଏଇ କ୍ଷେତ୍ରଫଳ ଜାଗାରେ କେତେ ଲେଖିବ? 4, ହାଫ ରହିଲା। ବର୍ତ୍ତମାନ ମୂଲ୍ୟ ଲେଖ x1 y1, x2 y2, x3 y3। x1 ଜାଗାରେ କେତେ ଲେଖିବା? 1 ଇଣ୍ଟୁ y2 କେତେ? -5 ମାଇନସ୍ y3 କେତେ? 1 ପ୍ଲସ୍ x2 କେତେ? 2 ଇଣ୍ଟୁ y3 ହେଲା 1 ମାଇନସ୍ y1 ହେଲା ଆମର -3 ପ୍ଲସ୍ x3 କେତେ? x3 ହେଲା k ଇଣ୍ଟୁ y1 ହେଲା -3 ମାଇନସ୍ y2 ହେଲା -5। ଆକୁ ତମେ ସମାଧାନ କରିକି k ର ମୂଲ୍ୟ ବାହାର କରିବ, ହେଲା। ତାହେଲେ ଏତିକି ତମର ରହିଲା। ଏଇ ସ୍ଥାନାଙ୍କ ଜ୍ୟାମିତି ବହୁତ ଅଳ୍ପ ଅଛି। ତମେ ଯଦି ହାୟର କ୍ଲାସକୁ ଯିବ, ଆ ଉପରେ ଆଉ ବେଶୀ ପଢିଲେ ତମେ ବଡ ବଡ ଡିଜାଇନିଂ କଲାବେଳେ ଆର ବ୍ୟବହାର ଦେଖିବ, ସ୍କାନରରେ, ପ୍ରିଣ୍ଟରରେ, ଡିଜିଟାଲ କ୍ୟାମେରାରେ, ମେଡିକାଲ ସାଇନ୍ସରେ, ନାଭିଗେସନରେ ଏହାର, ଆଉ ବଡ ବଡ ଭିଡିଓ ଗେମ୍ ତିଆରି କଲାବେଳେ, କମ୍ପ୍ୟୁଟର ଗେମ୍ ତିଆରି କଲାବେଳେ ବି ଆର ବ୍ୟବହାର କରାଯାଏ। ଆଉ ରହୁଛି, ନେକ୍ସଟ କ୍ଲାସରେ ଦେଖାହବ। ବାଏ।